ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ବହୁତ ଦିନ ହେଲାଣି, ପ୍ରାୟ 10-15 ଦିନ ହେଇଗଲାଣି ମୁଁ ଭ୍ଲଗ୍ କିଛି କରିନି। ତ ମଝିରେ 2 3 4 ଦିନ ପୁରା ଦେହ ଖରାପ ହେଇଗଲା। ତାପରେ କିଛି ମାନେ ଭ୍ଲଗ୍ ସେମିତି ଘରେ ହିଁ ଥିଲି, ଆଉ କିଛି ଭ୍ଲଗ୍ କରିନି। କାରଣ ଖରା ଗରମରେ କୁଆଡ଼େ ଯାଇ ବି ପାରିନୁ, ତ ଆଉ କିଛି ଭ୍ଲଗ୍ ଆପଣଙ୍କୁ ଦେଇପାରୁନି। ତ ଏଠି ଦୁଇ ଜଣ ଯାକ ଖେଳୁଛନ୍ତି। ସିଏ ଆଉ ଜଣେ କମଳ ଭିତରେ ବସିଛି, ଦେଖନ୍ତୁ କେମିତି। ଏଟା କିଏ? ଏଟା କିଏ? ଏଠି ପପକର୍ନ ଖାଉଛନ୍ତି। ଆଉ ରୋଷେଇ ବି ସରିଲାଣି। ଯାହା ଆଜି ଅଳ୍ପ ସ୍ୱଳ୍ପ ରୋଷେଇ ହେଇଛି, ସେମିତି କିଛି ବେଶୀ କିଛି ରୋଷେଇ କରାହେଇନି। ଆଉ ଭାତ ତ ଖାଇବାକୁ ଜମା ବି ରୁଚୁନି। ଏଇ ଆଚାର ଖଟା ଟିକେ ହେଲା ପାଟିକୁ ରୁଚୁଛି, ନହେଲେ ଖରା ଗରମ କିଛି ରୁଚୁନି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ଆମର ରୋଷେଇ ହେଇଛି। ଚାଲନ୍ତୁ ଦେଖିବି। ନିହାତି ହେବ ମୁଗ ଡାଲି ହେଇଛି। ତା ସହିତ ବାଡ଼ିର ମା ଦୁଇ ଚାରିଟା କଲରା ଥିଲା, ତାକୁ ଆଳୁ ଦେଇକି ଚେକା ଚେକା ଭାଜି ଦେଇଛି। ଏଇଟା ହେଉଛି ବାଡ଼ିର ଭେଣ୍ଡି, ତାକୁ ପିଆଜ ଦେଇକି ଭାଜିଛି। ବାପାଙ୍କର ସିଝା ହେଇଛି। ତା ସହିତ ଏଠି କଖାରୁ ଛୁଙ୍କିଛି, ରସୁଣ ଫୁଟଣ ଦେଇକି କଖାରୁକୁ ଛୁଙ୍କା ହେଇଛି। ଆଉ ଏଠି ଛୁଇଁକୁ ଏମିତି ଲାଲ ଲାଲ ଭାଜିଛି, ଦେଖୁଥିବେ। ଟିକେ ହାଲକା ବେସନ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଭାଜି ଦେଇଛି। ଆଉ ଏଠି ଆମର ଆମ୍ବ ଖଟା କରିକି ଫ୍ରିଜରେ ରଖିଦେଇଥିଲି, ସେଗୁଡ଼ା ଅଛି। ତ ସେଗୁଡ଼ା ଦେଇକି ପାଟିକୁ ଟିକେ ରୁଚୁଛି ଖାଇବା ପାଇଁ। ଫାଇନାଲ୍ ଏତିକି ରୋଷେଇ ହେଇଛି, ଆଉ ସେମିତି କିଛି ରୋଷେଇ ହେଇନି। ଆଉ ବାପା ମା ଟିକେ ରେଷ୍ଟ ନେଉଛନ୍ତି ଖାଇକି, ବାପା ବି ଟିକେ ରେଷ୍ଟ ନେଉଛନ୍ତି, ମା ବି ଟିକେ ଗଡ଼ିଛନ୍ତି। ସବୁ କାମ ସାରିକି ତାଙ୍କ ପୂଜାପୂଜି, ଖିଆପିଆ ଆଉ ସବୁ କାଟାକଟି କରିଦେଲେ, ମୁଁ ସେ ଫଟାଫଟ ବସେଇଦେଲି। ଆଉ ଏପଟେ ଦୁଇ ଜଣଙ୍କ ଯାହା ବିଛଣା ଅବସ୍ଥା, ମୁଁ ଦେଖୁଥିଲି ବେଡ଼ସିଟ୍ଟା ପାଇଁ ଚେଞ୍ଜ କରିବି, ହେଲେ ମୁଁ କରିପାରୁନି ଏମାନଙ୍କ ଲାଗି। ଆଉ ଦୁଇ ଜଣ ଖେଳି ସାର, ତାପରେ ମୁଁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିଦେବି। ଇଏ ବି ଆସିକି ଖାଇକି ଟିକେ ରେଷ୍ଟ ନେବେ। ତ ଆଉ କ'ଣ କ'ଣ ହେଉଛି, ଭାବୁଛି ଆଜିଠୁ ଭ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ତ କେଉଁମାନେ ମୋ ଭ୍ଲଗ୍କୁ ମିସ୍ କରିଥିଲେ, ନିହାତି କମେଣ୍ଟରେ ଜଣାଇବ। ଆଉ ଛୋଟିଆ କମେଣ୍ଟ ଜଣାନ୍ତୁ। ଭ୍ଲଗ୍ ସେମିତି ଆପଣମାନେ ମାନେ କମେଣ୍ଟ ହିଁ ଦେଉନାହାନ୍ତି, ଭ୍ଲଗ୍ ଜମା ମନ ବି ହେଉନି। ପ୍ଲିଜ୍ ଆପଣମାନେ ଛୋଟିଆ ଗୋଟେ କମେଣ୍ଟ ଦିଅନ୍ତୁ, କେଉଁ ଜାଗା ଦେଖୁଛନ୍ତି ଆଉ କେଉଁ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କେମିତି ଲାଗୁଛି ଭିଡ଼ିଓ, ନିହାତି ଗୋଟେ ଛୋଟିଆ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ପ୍ରଥମ ଥର ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଦେଖନ୍ତୁ, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଆସିକି ସନ୍ଧ୍ୟା ଆସି 7ଟା ହେଇଗଲାଣି ଟାଇମ୍। ତ ରୁଟି କରିଦେଲି, ଆସିଲେ ପିଠା ହେବ। ଆଜି ଆମର ବିରି ଚାଉଳ ଗୋଳେଇଥିଲି, ତ ପିଠା କରିବି। ଆଉ ଏବେ ରେଡ଼ି ହେଇଛି ଟିକେ। ଏବେ ଛଉ ପଡ଼ିଆରେ ମେଳା କ'ଣ ଗୋଟେ ବସିଛି। ତ ଚାଲନ୍ତୁ, ବହୁତ ଦିନ ହେଲାଣି ବାହାରୁଛି ଯିବି ବୋଲି, ବର୍ଷା ହେଉଛି, ତାପରେ ଯାଇ ହେଇନି। ତ ଆଜି ଭାବିଛି ଯିବି ଟିକେ, ପାଗଟା ବି ଆଜି ଭଲ କରିଛି। ତ ସେ ନିନାନୀକୁ ବି ଆଣିଦେଇଛନ୍ତି, ନିନାନୀ, ମୁଁ, ଛୁଆ, ତ ଯିବା। ତ ଦେଖନ୍ତୁ, ଗୋଟେ ଶାଢ଼ୀ ଆଜି ପିନ୍ଧିଛି ବହୁତ ଦିନ ପରେ। ଶାଢ଼ୀଟା ମୁଁ କାଢ଼ିକି ଆଜି ପିନ୍ଧିଛି। ପ୍ରାୟ ଏଇଟା ବାହାଘର ଫାଷ୍ଟ ବର୍ଷ ଶାଢ଼ୀ, ରଜ ବେଳେ ତ ମା ସେଠି ଦେଇଥିଲା। ତ ସେଇ ଶାଢ଼ୀଟା ଏଇଟା ପିନ୍ଧିଛି ବହୁତ ଦିନ ପରେ। ତ ଚାଲନ୍ତୁ ଯିବା, ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ମେଳା, କ'ଣ କ'ଣ ଦୋକାନ ବସିଛି। ଚାଲନ୍ତୁ ଯିବା। ମେଳାରେ ପହଞ୍ଚିଗଲାଣି। ତ ବର୍ଷା ପାଇଁ ଦେଖନ୍ତୁ, ମେଘ ପବନ ଦୋକାନ ଉଡ଼େଇଛି, ଦୋକାନ ସବୁ ଫାଙ୍କା। ତ ଯେ ଯେ ଦୋକାନ ଅଛି, ଚାଲନ୍ତୁ ସେଗୁଡ଼ା ଟିକେ ବୁଲିଦେବା। ଆଉ ସାର୍ ଆମର ଆସୁଛନ୍ତି।
ବେଡସିଟ୍ ଆଉ କଭର, ବେଡସିଟ୍ 60 ଟଙ୍କା, 60 ଟଙ୍କା।
ଅଟାର ନେବା। ଏଠି ଅଟାର ଗୁପଚୁପ ନେଉଛେ, କିଣା ଗୁପଚୁପ। ସେନ କରିଥିଲି ପୁରା ମାଆକୁ ପସନ୍ଦ ଆସିଗଲା। ଏଠି ବ୍ରହ୍ମପୁର ଆଚାର, ପାମ୍ପଡ଼, ବଡ଼ି ସବୁ ବିକ୍ରି ହେଉଛି। ସେଠି 250 ହେଇଗଲେ ମୋ ଢେର ଦିନ ପଳେଇବ ନା, କରିକି ଖାଇବା। ଆଉ ଗୁପଚୁପ କଲେ ଆପଣଙ୍କ ସହ ସେୟାର କରିବି। ଓ କେତେ ଆସୁଛି ପଚାରୁନ। ଏ ଆମେ ଇଏ ଦୋକାନ ଆଣିବା, ଆମର ବାପା ଇଏ ଦୋକାନ ଆଣିବା।
ଠିକ।
ଦୋକାନ।
ସେଇ ଫ୍ୟାନ୍ଟା।
ନା, ସେ ଫ୍ୟାନ୍ ସେ।
କ୍ଲେଚର।
ସେଟା କି ହବ? ଆମର ତ ଘରେ ଫ୍ୟାନ୍ ସବୁବେଳେ ଘୁରୁଛି, ଏସି ଚାଲିଛି, ଆହୁରି କି ହବ?
କ୍ଲଚର ସବୁ ମାଳ ମାଳ କ୍ଲଚର ଖାଲି ଦେଖିକି କୋଉଟା ନେବି ଜାଣି ପାରୁନି। ସବୁ ବହୁତ ସୁନ୍ଦର ସୁନ୍ଦର କ୍ଲଚର ଲାଗୁଛି। ଏଠି କିସ ଅଛି? ସବୁ ଚକୋଲେଟ୍। ତମେ ନେବ ଶାଢ଼ୀ? 250, ନହେଲେ 250 ନିଅ। 250 ଶାଢ଼ୀ ଚଳିବ। ଶାଢ଼ୀଟା ଏଇଟା ଭଲ ଲାଗୁଛି ଟିକେ। ଏଇଟା ଦେଖୁନ, ଏଇଗୁଡ଼ା ନାଇଁ, ସେଗା ନାଇଁ, ମୋଟା ମୋଟା ଗୁଡ଼ା। ଓନ୍ଲି 250। ସମସ୍ତେ ଶାଢ଼ୀ ନେଉଛନ୍ତି, ଦେଖିପାରୁଥିବେ। ଏପଟେ ନା, ଏପଟେ ନା ଗେଲି ତ ଅଧେ ଦୋକାନଟା ସବୁ ପଳେଇଲେଣି। ନାହିଁ, ନିଜେ ଯାଇକି ଦେଖ। କିଏ ଶାଢ଼ୀଟା ତମେ ଆଉ ଅତି ଇଏ ଖୋଜିଲେ ପାଇବ ନା, କିନ୍ତୁ 250ରେ, RS 250 ମାତ୍ର। ମନି ନାନୀ ଶାଢ଼ୀ ଦେଖୁଛନ୍ତି। ଏଠି ଘଡ଼ି ଓ ପର୍ସ ମୁଁ ନେବିନି ପର୍ସ, ଆଗତୁରା ଦେଖେଇଦେଲାଣି। ଓହୋ ହୋ, ବାପା କିଣିଦେଲେ, ପଚାର ନା ବାପାକୁ।
କେତେ ଲେଖା କହୁଛନ୍ତି?
300 ଲେଖା, 300, 300।
ନେଲେ 300?
ହଁ, 300, 350 ବାଲା ବି ଅଛି। ବଡ଼ ଗା ଭଲ ଲାଗୁଛି ନା? ଏ ଭିତର ଗା, ଭିତର ଗା। ଏ ଚୁଡ଼ି, ଚୁଡ଼ି, ଚୁଡ଼ି ଏ 100 ଟଙ୍କା ଥିବ ଆଉ। 100 ଟଙ୍କା ଫିକ୍ସ ରେଟ୍ 100। ରାଜସ୍ଥାନୀ ଚୁଡ଼ି। ଅଛି ମେଳା ଫାଙ୍କା ଫାଙ୍କା ବଜାର, କାହିଁକି ନା ଓ ହଁ, ଦେଖିବା ଆମେ ସବୁ ବୁଲାବୁଲି ସାରେ। ଦେଶୀ ହେୟାରବଲ୍ ଅଏଲ୍। କିସ ଖେଳନା ଗାର୍ଡେନ। ଏ ସେଇ ଆମେ ଯେପଟେ ଗଲେ ସେଇପଟେ ଏଇଟା ନିନାନି, ଏପଟେ ଗଲେ ପରେ ଆମେ ନା ଆସିନେ।
दबाएंगे तो निकलेगा, बुलाएंगे तो डिजाइन बनेगा भैया। ऐसा यहाँ पे काम है, खाली भर के सोझा दबाना, खाली प्रेस करना। तो जो नहीं देखा है वो देख लेंगे और जो नहीं लिया है भैया, ये सब घर के लिए है। सभी घर में गरीब अमीर छोटा बड़ा सबको जो खाने का शौक।
ଏଠି ଭେଣ୍ଡି ଦେଖ, ଏ ଲମ୍ବା ଲମ୍ବା ଗା।
और दिखा दे रहे।
ଏଠି ଭେଣ୍ଡି 120 ଟଙ୍କା। ନିନାନି ଗୋ, 120 ଟଙ୍କା ଭେଣ୍ଡି। ଏ ଫୋନ୍ କଭର।
ଭେଣ୍ଡି।
ସବୁ ଚଷମା, ବେଲ୍ଟ, ଘଣ୍ଟା। ଦୋକାନ ବଜାର ଫାଙ୍କା, ଚାଲନ୍ତୁ ମେଳା। ହଁ, ତା ଦି ଭାଇ ନେଇଛନ୍ତି ପୁରା ଚଷମା, ଫୋନ୍ କଭର, ଇଏ ବି ଜୋତା। ଏପଟେ ଇୟରିଂ, କାନଫୁଲ, ସବୁ ଚଷମା, ବେଲ୍ଟ, ଘଣ୍ଟା। ଦୋକାନ ବଜାର ଫାଙ୍କା, ଚାଲନ୍ତୁ ମେଳା। ହଁ, ତା ଦି ଭାଇ ନେଇଛନ୍ତି ପୁରା ଚଷମା, ଫୋନ୍ କଭର, ଇଏ ବି ଜୋତା। ଏପଟେ ଇୟରିଂ, କାନଫୁଲ। ଏ ଗଲି ଏପଟେ ନା, ତା ମୁହଁ ଦେଖେ। ଏଇ ଅନଉ ବି ନାହିଁ, ଆଇସ୍କ୍ରିମ୍ ଖାଉଛି। ଆମର ମେଳା ପୁରା ଶେଷ ହେଇଗଲା, ଫାଙ୍କା ଫାଙ୍କା ମେଳା, ବେଶୀ ଲୋକ ବି ନାହିଁ, ମାନେ ଦୋକାନ ବଜାର ବି ବର୍ଷା ପାଇଁ ଯେହେତୁ ସବୁ ବେଶୀ ଭିଡ଼ ନାହିଁ। ଚାଲନ୍ତୁ।
ଏତେ ଟେଷ୍ଟି ନାହିଁ।
ହଁ, ସେଇ ଲାଗି ଦୁଇଟା ସାଙ୍ଗେ ଫ୍ରି ଦେଉଛି। ସେ ସେଇଠି ଖାଇବ, ପାଗଳା ହେଲା। ଚାଲ ଯିବା।